ଆଉ କିଛି ଫାଇଲ୍ ନାହିଁ ତ ସାଇନ୍ କରିବାକୁ?
ନାଇଁ ସାର୍, ଆଉ କିଛି ସାଇନ୍ କରିବା ପାଇଁ ନାହିଁ। କାଲି ରାଜ ସାର୍ଙ୍କର ପ୍ରମୋସନ୍ ପାଇଁ ସବୁ ରେଡ଼ି ହେଇସାରିଛି ସାର୍।
ଆଚ୍ଛା, ତମେ ସେ ଫାଇଲଟା ତ ଦେଲନି ସାଇନ୍ କରିବାକୁ, କ'ଣ ଭୁଲି ଯାଇଛ?
ନାଇଁ ସାର୍, ଏଥିରେ ଆପଣଙ୍କର ସାଇନ୍ ଦରକାର ନାହିଁ, ରାଜ ସାର୍ଙ୍କର ସାଇନ୍ ଦରକାର ଅଛି।
ରାଜର ସାଇନ୍? ସେ କିଛି ନୂଆ ପ୍ରୋଜେକ୍ଟ ହ୍ୟାଣ୍ଡେଲ କରୁଛି କି?
ନାଇଁ ସାର୍, ଏ ଓଲ୍ଡ ପ୍ରୋଜେକ୍ଟ, ଏଥିରେ ସେ ସାଇନ୍ କରିନଥିଲେ।
ଓଲ୍ଡ ପ୍ରୋଜେକ୍ଟ? କୋଉ ପ୍ରୋଜେକ୍ଟ କଥା କହୁଛ?
ଏଇଟା ସେଇ ପ୍ରୋଜେକ୍ଟ ସାର୍, ଯୋଉଟା ରାଜ ସାର୍ଙ୍କର ହ୍ୟାଣ୍ଡେଲ୍ କରିବାର ଥିଲା। କ'ଣ ତ ତାଙ୍କ ନାଁ? ହଁ, ଆରତୀ ସ୍କୁଲ। କ'ଣ ହେଲା ସାର୍?
ନାଇଁ, କିଛି ନାହିଁ। ସେ ଫାଇଲଟା ମତେ ଦିଅ।
ସାର୍, କିନ୍ତୁ ସାର୍, ସେଥିରେ ରାଜ ସାର୍ଙ୍କର ସାଇନ୍ ଦରକାର, ଆପଣଙ୍କର ନୁହଁ।
ଫାଇଲଟା ଦିଅ। ମୁଁ ତମକୁ କ'ଣ କହିଲି ବୁଝିପାରିଲନି ବୋଧେ। ସେ ଫାଇଲ ମତେ ଦିଅ।
ବାପା, ଆପଣ ଟିକେ ଶାନ୍ତ ରୁହନ୍ତୁ। ନେହା, ତମେ ସେ ଫାଇଲ ରଖିଦେଇ ଯାଅ, ମୁଁ ଦେଖିଦେବି।
ହଁ ଶୁଣ, ଏ ଫାଇଲ ବିଷୟରେ କାହାରିକୁ କିଛି କହିବନି, ବିଶେଷ କରି ରାଜକୁ। ଆଉ ଯଦି ତମେ ଏ ବିଷୟରେ କାହାରିକୁ ବି କିଛି କୁହ, ତାହେଲେ ତମ ଚାକିରି ପଳେଇବ।
ରାଜ, ମୋ ହାତ ଛାଡ଼ ପ୍ଲିଜ୍।
କାହିଁ, ଏବେ କ'ଣ ହେଲା? ଏବେ ତ ଆଉ ପାଟିରୁ ହସ ବାହାରୁନି, କ'ଣ ହସ ବନ୍ଦ ହେଇଗଲା?
ଆରେ ପ୍ଲିଜ୍ ରାଜ, ମୋ ହାତ ଛାଡ଼ ପ୍ଲିଜ୍। ମୁଁ ବୁଝିପାରୁନି ଝିଅମାନଙ୍କୁ କେମିତି ବିହେଭ୍ କରାଯାଏ, ସେ କଥା କ'ଣ ତମେ ଜାଣିନ?
ତମେ ସିନା ଝିଅମାନଙ୍କ ଭଳି ବିହେଭ୍ କଲେ ତମକୁ କିଏ ଝିଅ ପରି ବିହେଭ୍ କରିବ? ଆଉ ତା ଛଡ଼ା ତମେ ମୋତେ ମାରିବାକୁ ଆସିଥିଲ।
ହଁ, ଭୁଲ ତମର। ତମେ କାହିଁକି ମୋ ଉପରେ ହାତ ପକେଇଥିଲ? ହଁ,
କ'ଣ ମୁଁ ତମ ଉପରେ ହାତ ପକେଇଥିଲି?
ଆଉ ନୁହେଁ ତ କିଏ? ତମ ଭୂତ ଆସିକି ମୋ ଉପରେ ହାତ ପକେଇଥିଲା?
ହ୍ୟାଲୋ ମ୍ୟାଡ଼ାମ୍, ଏସବୁ ନା ତମେ ସ୍ୱପ୍ନ ଦେଖୁଥିବ, ନହେଲେ ଏମିତି ହଉ ବୋଲି ତମେ ହିଁ ଚାହୁଁଛ।
ଓ ହ୍ୟାଲୋ, କ'ଣ କହିଲ? କ'ଣ କହିଲ? ମୁଁ ଚାହୁଁଥିଲି? ଆଉ ଥରେ କହିଲ, ଆଉ ଥରେ କୁହ। ମାନେ ତମେ କହିବାକୁ ଚାହୁଁଛ ମୁଁ ତମ ଉପରେ ହାତ ପକେଇବାକୁ ଚାହୁଁଥିଲି?
ଆଉ ନୁହେଁ ତ କ'ଣ? ମୋ ପରି ଗୋଟେ ଏତେ ହ୍ୟାଣ୍ଡସମ୍ ପୁଅ ପାଖରେ ଅଛି ଯେତେବେଳେ, ଯେକୌଣସି ଝିଅ ଚାହିଁବ ନା ଫାଇଦା ଉଠେଇବା ପାଇଁ।
ତମେ ନା ବଢ଼ିଆ ଜୋକ୍ ଶୁଣଉଛ, ଆଉ ଗୋଟେ ଜୋକ୍ ଶୁଣେଇଲ।
କ'ଣ ମୁଁ ଜୋକ୍ ଶୁଣଉଛି। ହ୍ୟାଲୋ, ମୁଁ ଯାହା କହୁଛି ନା ପୁରା ସତ କହୁଛି।
ଶୁଣ, ମୁଁ ନା ଗୋଟେ କାମ କରୁଛି, ଏ ରୁମ୍ରେ ଗୋଟେ ବୋର୍ଡ ମାରି ସେଥିରେ ଭ୍ରମ ଲେଖିଦେଉଛି। ତମେ ନା ଯେତେବେଳେ ନିଜକୁ ହ୍ୟାଣ୍ଡସମ୍ ଭାବିବ, ଯାଇକି ଜଲ୍ଦି ସେ ବୋର୍ଡ ଦେଖିଦେବ, ଆଉ ତାପରେ ତମର ସବୁ ଭ୍ରମ ଦୂର ହେଇଯିବ। ବଡ଼ ଆଇଲେ ନିଜକୁ ହ୍ୟାଣ୍ଡସମ୍ କହିଲା ବାଲା। ଆଉ ଗୋଟେ କଥା ଶୁଣ, ତମେ ନା ବଢ଼ିଆ ଜୋକ୍ ଶୁଣଉଛ, ଆଉ ତମେ ଚାହିଁଲେ କମେଡ଼ି ପାଇଁ ବି ଯାଇକି ଟ୍ରାଏ କରିପାରିବ, ବୁଝିଲ? କ'ଣ ହେଲା, କିଛି କହିବାର ଅଛି?
ଆଗରୁ ବି ପଚାରି ସାରିଛି, କିନ୍ତୁ ତମେ କେବେ କିଛି ବି କହିନ। ଆଜି ପୁଣି ଥରେ ପଚାରୁଛି, କାଳେ କହିଦେବ। ରାନୀ, ତମେ ମୋ ମାଆଙ୍କ ବିଷୟରେ କିଛି କହିବ? ଦେଖ, ତମେ ଆଜି କୁହ କି ଏବେ କୁହ ବୋଲି ମୁଁ ସେମିତି କିଛି କହୁନି, କିନ୍ତୁ ଦିନେ ନା ଦିନେ ହଉ ପଛେ ତମେ କହିବ ନା? ଦେଖ ରାନୀ, ଏ ଘରେ ତମକୁ ଛାଡ଼ିଦେଲେ ମୋତେ ମୋ ମାଆଙ୍କ ବିଷୟରେ ଆଉ କେହି କିଛି ବି କହିବେନି। ଏକଥା ତମେ ଭଲ ଭାବରେ ଜାଣିଛ। ତମେ ଏ କଥା ବି ଜାଣିଛ କି ମୁଁ ମୋ ମାମାଙ୍କୁ କେତେ ମିସ୍ କରେ। ଆକ୍ଚୁଆଲି ମୁଁ ତାଙ୍କୁ ଆଉ ନ ଦେଖିକି ରହିପାରୁନି, ଟୋଟାଲ୍ ରହିପାରୁନି ମୁଁ। ତେଣୁ ତମେ ପ୍ଲିଜ୍ କହିବ ନା?
ରାଜ, ତମକୁ ଯଦି ଏକଥା କହିବାର ଥାନ୍ତା ତାହେଲେ ମୁଁ କେବେଠୁ କହିଦେଇଥାନ୍ତି, କିନ୍ତୁ ମୁଁ ତମକୁ କେବେ ବି ଏକଥା କହିପାରିବିନି, ବୁଝିପାରିଲ ତ?
ବୁଝିପାରିଲି, ମୁଁ ବୁଝିପାରିଲି। ତମେ ମୋତେ କିଛି କହିବନି ବୋଲି ଆକ୍ଚୁଆଲି ମୁଁ ଆଗରୁ ଜାଣିଥିଲି, କିନ୍ତୁ ଶେଷ ଥର ପାଇଁ ଟ୍ରାଏ କରୁଥିଲି କାଳେ। So it's fine, it's okay, no problem.
Raj,
ତମେ ଚିନ୍ତା କରନି ରାନୀ, ଆଜି ପରଠୁ ମୁଁ ତୁମକୁ ମୋ ମାଆଙ୍କ ବିଷୟରେ କେବେ କିଛି ବି ପଚାରିବିନି। ମୁଁ କହିଲି ନା, ଏଇଟା ମୋର ଲାଷ୍ଟ ଟ୍ରାଏ ଥିଲା। So this was my last try. କିନ୍ତୁ ହଁ, ମୁଁ ତମକୁ ପଚାରିବିନି, ୟା ମାନେ ନୁହେଁ ଯେ ମୁଁ ଚୁପ୍ ରହିବି। ମୁଁ ମୋ ମାଆଙ୍କୁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ବାହାର କରିବି। ଆଉ ତମେ କି ତମ ବାବା, ମୋତେ କେହି ବି ଅଟକେଇ ପାରିବନି, କେହି ବି ନୁହେଁ।
Morning everybody. ଗତ 25 ବର୍ଷ ହେବ ମୁଁ ଏ ସ୍କୁଲକୁ ଚଲେଇ ଆସିଛି, କିନ୍ତୁ ସେତେବେଳେ ମୋ ପାଖରେ ଯେଉଁ ଏନର୍ଜି ଥିଲା ବର୍ତ୍ତମାନ ନାହିଁ। ହଁ, ବହୁତ ଭଲ ଏକ୍ସପିରିଏନ୍ସ ଗେନ୍ କରିଛି, କିନ୍ତୁ ସେଇ ଅନୁସାରେ କାମ କରିବାର ଶକ୍ତି କମିଯାଇଛି। ପ୍ରଥମେ ପ୍ରଥମେ ସ୍କୁଲ ଚଲେଇବାର ଯେଉଁ ସାମର୍ଥ୍ୟ ମୋ ପାଖରେ ଥିଲା, ଏବେ ଆଉ ସେସବୁ ନାହିଁ। ତେଣୁ ଯେତେବେଳେ ମୋ ପାଖରେ ସେ ଷ୍ଟ୍ରେଙ୍ଗଥ ନାହିଁ, ମୁଁ ସ୍କୁଲର ଅଥରିଟି ହେବାକୁ ଚାହୁଁନି। ଆଉ ମୋର ବିଶ୍ୱାସ, ମୁଁ କେବଳ ସ୍କୁଲ ବିଷୟରେ ଚିନ୍ତା କରିବା ଉଚିତ, ନିଜ ସ୍ୱାର୍ଥ ପାଇଁ ନୁହେଁ। ଆଉ ସେଇ ବିଶ୍ୱାସରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି ଏ ସ୍କୁଲର ଗୋଟେ ନୂଆ ହେଡ୍ ଆପଏଣ୍ଟମେଣ୍ଟ କରିବା ପାଇଁ।
ମୋ ପାଖରେ ଯାହା ଯାହା ଅଥରିଟି ଥିଲା, ଯିଏ ସ୍କୁଲର ହେଡ୍ ହେବେ ତା ପାଖକୁ ସେ ଅଥରିଟି ସବୁ ଚାଲିଯିବ। ଆରେ ନେହା, କ'ଣ ହେଇଛି? ସେଠି କାହିଁ ଠିଆ ହେଲ? ଆସ। କ'ଣ ହେଲା କୁହ? ଠିକ ଅଛି, ଯାଅ, ତମେ ଯାଅ। ଆଜି ମୋ ଲାଇଫର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। It's a very very important day for me. ଏ ସ୍କୁଲକୁ ମୁଁ ଗୋଟେ ଛୋଟ ପିଲା ଭଳିଆ ନର୍ଚର କରିକି ବଢ଼େଇଛି, ଆଉ ଆଜି ମୁଁ ତାକୁ ମୋର ଜଣେ ଅତି ଆପଣାର ହାତରେ ଟେକି ଦେଉଛି। ମୁଁ ଆପଣମାନଙ୍କର ବେଶୀ ସମୟ ୱେଷ୍ଟ କରିବିନି। ମୁଁ ସନସାଇନ୍ ସ୍କୁଲର ନୂଆ ହେଡ୍ ସାଙ୍ଗରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି। ସିଏ ଆଉ କେହି ନୁହେଁ, ସିଏ ହେଉଛି।
ମୁଁ ବହୁତ ଚିନ୍ତା କରିସାରିଲିଣି ବାପା, କିନ୍ତୁ ରାଜ ସ୍କୁଲର ହେଡ୍ ହେବା ପାଇଁ କାହିଁକି ରାଜି ହେଲେ ମୁଁ ସେ କଥା ବୁଝିପାରୁନି।
ମୁଁ ଜାଣିଛି କ'ଣ ପାଇଁ ରାଜି ହେଇଛି। ରାଜ ତମ ପାଇଁ ରାଜି ହେଇଯାଇଛି।
ମୋ ପାଇଁ?
ହଁ, ତମକୁ ବାହା ହେଲା ପରେ ରାଜ ବହୁତ ବଦଳି ଯାଇଛି, ଭଲ ହେଇଯାଇଛି।
ନାଇଁ ବାପା, ସେ କଥା ନୁହଁ, ମୋତେ ଆପଣଙ୍କ କଥା ଠିକ୍ ଲାଗୁନି। ରାଜ ମୋ ପାଇଁ ଏମିତି ନିଷ୍ପତ୍ତି କେବେ ବି ନେଇନଥିବେ। ୟା ପଛରେ କିଛି ନା କିଛି କାରଣ ଅଛି ବାପା।
ତମେ ଠିକ କହିଛ ରାନୀ, ଠିକ କହିଛ ତମେ। ମୁଁ ସ୍କୁଲର ହେଡ୍ ହେବା ପାଇଁ ନିଷ୍ପତ୍ତି ନେଲି, ନିଶ୍ଚୟ କିଛି କାରଣ ଥିବ ଏହା ପଛରେ। ଆପଣ କ'ଣ ଭାବୁଛନ୍ତି ମିଷ୍ଟର ଜୟଶଙ୍କର? ମୁଁ ବାହା ହେଲି ଆଉ ଆପଣଙ୍କ ବୋହୂଙ୍କ କଥା ଶୁଣି ମୁଁ ନିଜକୁ ଚେଞ୍ଜ କରି ସ୍କୁଲର ସବୁ ଦାୟିତ୍ୱ ନେଇଗଲି, ସେଇଥିପାଇଁ ମୁଁ ସ୍କୁଲର ହେଡ୍ ହେଲି। You are wrong, Mr. Jaishankar. You are absolutely wrong. ଆପଣଙ୍କର ଏ ଅନୁମାନ ଏକଦମ ଭୁଲ।
ତାହେଲେ ପୁଣି ହଠାତ୍ ତମେ ଏ କଥା ପାଇଁ କାହିଁକି ରାଜି ହେଇଗଲ?
କାରଣ ତମେ ଜାଣିଛ ରାନୀ। ଭାବ ଭାବ, ଓ କମନ, ଟିକେ ଭାବିକି ଦେଖ ମୁଁ କାହିଁକି ଜଏନ୍ କଲି ସ୍କୁଲ। ମନ୍ଦିର ଯାଇଥିଲ ନା?
ହଁ।
ମୁଁ ଯେମିତି ମୋ ମାଙ୍କୁ କେବେ ବି ନ ପାଏ ସେଇ କଥା ମାଗିକି ଆସିଲ।
ପ୍ଲିଜ ରାଜ, ଏମିତି କୁହନି।
କ'ଣ ତମକୁ ଲାଗୁଛି ମୁଁ ଭଗବାନଙ୍କୁ ଏମିତି କିଛି ମାଗିଦେବି? ଆଉ ଏଭଳି କଥା ମୁଁ କାହିଁକି ଭଗବାନଙ୍କୁ ମାଗିବି ରାଜ?
କାହିଁକି ମାଗିବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମନେ ମନେ ତ ତମେ ନିଶ୍ଚୟ ମାଗୁଥିବ ନା? କାରଣ ମୁଁ ଯେମିତି ମୋ ମାଆଙ୍କୁ ଖୋଜି କେବେ ବି ନ ପାଏ, ସେ କଥା ତମେ ଆଉ ତମ ଶ୍ୱଶୁର ଦି ଜଣ ଯାକ ମିଶିକି ପ୍ଲାନ୍ କରୁଛ ନା?
ତମେ ମତେ ଭୁଲ ବୁଝୁଛ ରାଜ, ତମ କଷ୍ଟ ମୁଁ ବୁଝିପାରୁଛି। ଆଉ ତମେ ତମ ମାଆଙ୍କୁ ନ ପାଅ ବୋଲି ମୁଁ କେବେ ଭଗବାନଙ୍କୁ ମାଗିନି କି କେବେ ମାଗିବିନି ମଧ୍ୟ। ମୁଁ ଏ ଘରକୁ ବୋହୂ ହେଇ ଆସିବାର ଗୋଟାଏ ସପ୍ତାହ ହେଇଗଲାଣି, କିନ୍ତୁ ମୁଁ ମୋ ମାଆଙ୍କ ସାଙ୍ଗେ ଏଯାଏଁ କଥା ବି ହେଇନି କି ତାଙ୍କୁ ଦେଖିବି ନାହିଁ। ମତେ କେତେ କଷ୍ଟ ହଉଛି ମୁଁ ସେ କଥା ଜାଣିଛି। ମନ ଖରାପ ଥିଲାବେଳେ ମୁଁ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼େ, ସେ ଥାପୁଡ଼େଇ ଦିଏ। ଆଜି ଏ କଥା ଭାରି ମନେ ପଡୁଛି।
ତମେ ତମ ମାଆଙ୍କୁ ବହୁତ ମିସ୍ କରୁଛ ନା?
ହଁ, ବହୁତ କିଛି କହିବାକୁ ଇଚ୍ଛା ହଉଛି। ଇଚ୍ଛା ହଉଛି ତାଙ୍କ ପାଖକୁ ଧାଇଁ ଯାଇ କୁହନ୍ତି କି, ମା, ମୁଁ ମୋ ଶାଶୁ ଘରେ ଅଛି ଆଉ ସେଠି ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଏଠି ସମସ୍ତେ ମୋର ଖୁବ୍ ଯତ୍ନ ନେଉଛନ୍ତି, ମୋତେ ଖୁବ୍ ଭଲ ପାଉଛନ୍ତି। ଆଉ ତାପରେ ତାଙ୍କୁ ସରି କହି ତାଙ୍କୁ ଜାବୁଡ଼ି ଧରିବାକୁ ଇଚ୍ଛା ହେଉଛି। ଗୋଟିଏ ସପ୍ତାହ ହେଲା ମୁଁ ମୋ ମାଆଙ୍କ ଠାରୁ ଦୂରେଇ ରହିଛି ବୋଲି ମୋତେ ଏତେ କଷ୍ଟ ଲାଗୁଛି। ତ ତମେ 25 ବର୍ଷ ହେଲା ନିଜ ମାଆଙ୍କ ଠାରୁ ଦୂରେଇ ରହିଛ, ତାହେଲେ ତମକୁ କେତେ କଷ୍ଟ ହଉଥିବ ମୁଁ ଭଲ ଭାବରେ ବୁଝିପାରୁଛି ରାଜ।